ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଛି କରୋନା ଡେଥ୍ କେସ୍। ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ୁଛି, ପୁଣି 300 ମୁହାଁ ହେଲାଣି। ଗତ 24 ଘଣ୍ଟାରେ ସାରା ଦେଶରୁ ମହାମାରୀ ନେଇଛି 291 ଜୀବନ। କେବଳ ମହାରାଷ୍ଟ୍ରରେ ପ୍ରାଣ ହରାଇଛନ୍ତି 112 ଜଣ। ମାର୍ଚ୍ଚ 9 ତାରିଖରେ ଦେଶରେ 77 ଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ଧୀରେ ଧୀରେ ସଂଖ୍ୟା 100, ପରେ 200 ଏବଂ ଗତ କିଛି ଦିନ ହେବ 300 ମୁହାଁ ହୋଇଛି। ସେହିପରି 5 ଦିନ ପରେ ଓଡ଼ିଶାରେ ମହାମାରୀ ନେଇଛି ଜଣେ ଆକ୍ରାନ୍ତଙ୍କ ଜୀବନ। ଗତ 21 ତାରିଖ ପରେ କେହି ରାଜ୍ୟରେ ଆଉ ମୃତ୍ୟୁବରଣ କରିନଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରେ 1,61,240 ଆକ୍ରାନ୍ତ ପ୍ରାଣ ହରାଇଲେଣି। ଓଡ଼ିଶାରେ ଏହି ସଂଖ୍ୟା ରହିଛି 1920। ଏବେ ଦେଶରେ ମହାମାରୀ ଉଗ୍ର ରୂପ ଦେଖାଉଛି। ଦୈନିକ ସଂକ୍ରମଣ ବଢ଼ୁଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 62,258 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 36,902 ଜଣ ପଜିଟିଭ୍ ବାହାରିଛନ୍ତି। ଛତିଶଗଡ଼ରେ କରୋନା କାୟା ମେଲାଉଥିବାରୁ ଓଡ଼ିଶାର ଚିନ୍ତା ବଢ଼ିଛି। ଦୈନିକ ସଂକ୍ରମଣରେ ଦେଶରେ 3 ନମ୍ବରରେ ଅଛି ଛତିଶଗଡ଼। 24 ଘଣ୍ଟାରେ ବାହାରିଛନ୍ତି 2665 ଆକ୍ରାନ୍ତ ଓ ମୃତ୍ୟୁବରଣ କରିଛନ୍ତି 22 ଜଣ। ଏହି ସମୟରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 210 ପଜିଟିଭ୍। ଝାରସୁଗୁଡ଼ାରେ ଗୋଟିଏ ଇଞ୍ଜିନିୟରିଂ କଲେଜର 21 ଜଣ ସଂକ୍ରମିତ ହୋଇଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡା କରୋନା ସଂକ୍ରମିତ ହୋଇଛନ୍ତି। ଛତିଶଗଡ଼ରେ ସଂକ୍ରମଣ ବୃଦ୍ଧି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପାଇଁ ଏବେ ବିପଦ। ସୀମାନ୍ତ ମାଲକାନଗିରି ଓ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। କରୋନା କାୟା ଭିତରେ ବଡ଼ ବଡ଼ ସେଲିବ୍ରିଟି ସଂକ୍ରମିତ ହେଉଛନ୍ତି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ପଜିଟିଭ୍ ବାହାରିଛନ୍ତି। ଗତକାଲି ପରେଶ ରାୱଲ ଏବଂ ପୂର୍ବରୁ ଅମୀର ଖାନ ବି ପଜିଟିଭ୍ ଚିହ୍ନଟ ହୋଇଥିଲେ। Bureau report, Kalinga TV.